ସ୍କୁଲ ଭିତରେ ପଶି ଗୁଳିମାଡ଼ କଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ଶ୍ରୀନଗରରେ ଏକ ସରକାରୀ ସ୍କୁଲରେ ଆତଙ୍କବାଦୀ ହମଲା। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକ ମୃତ। ସ୍କୁଲ ଅଧ୍ୟକ୍ଷ ଏବଂ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଙ୍ଗଳବାର ଜଣେ ଔଷଧ ଦୋକାନୀଙ୍କ ସମେତ ଭିନ୍ନ ଭିନ୍ନ ସ୍ଥାନରେ ତିନି ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ସ୍କୁଲ ଭିତରେ ପଶି ଆତଙ୍କୀଙ୍କ ଗୁଳିମାଡ଼। ଜମ୍ମୁ କାଶ୍ମୀର ଶ୍ରୀନଗରରେ ଏକ ସରକାରୀ ସ୍କୁଲରେ ଆତଙ୍କବାଦୀ ହମଲା କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଜଣେ ହେଉଛନ୍ତି ସ୍କୁଲର ଅଧ୍ୟକ୍ଷ ଏବଂ ଅନ୍ୟ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ଜଣେ ଔଷଧ ଦୋକାନୀଙ୍କ ସମେତ ଭିନ୍ନ ଭିନ୍ନ ସ୍ଥାନରେ ତିନି ଜଣଙ୍କୁ ଆତଙ୍କବାଦୀ ହତ୍ୟା କରିଥିଲେ ଏବଂ ବର୍ତ୍ତମାନ ସ୍କୁଲ ଭିତରେ ପଶି ଗୁଳିମାଡ଼ କରିଛନ୍ତି ଆତଙ୍କୀ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଶ୍ରୀନଗରରେ ଏକ ସରକାରୀ ସ୍କୁଲ ଭିତରେ ପଶି ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ ଏବଂ ଦୁଇ ଶିକ୍ଷକଙ୍କ ମୃତ୍ୟୁ ଘଟିଛି।
ହଁ ସୁନିତା, ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଇଟା ଦିଟା ମୁଁ ଆପଣଙ୍କୁ ଯେମିତି ଆଗରୁ କହିଲି, ଟେରରିଷ୍ଟ ଇଣ୍ଡିଆନ ମିଲିଟାରୀ ତାଙ୍କୁ ଭେଣ୍ଟିଲେଟରରେ ପଠେଇ ଦେଇଥିଲା। ବର୍ତ୍ତମାନ ସ୍ଥିତି ତାଲିବାନ ଯେତେବେଳୁ ଆଫଗାନିସ୍ତାନ କଲାଣି, ତାଙ୍କୁ ଅକ୍ସିଜେନ ମିଳୁଛି, ଯାହାଦ୍ୱାରା ସେମାନେ ପୁଣି ମୁଣ୍ଡ ଟେକିବାକୁ ଆରମ୍ଭ କଲେଣି। କିନ୍ତୁ ତାଙ୍କର ସବୁବେଳେ ଆଟାକ୍ ତାଙ୍କର ପାରାମିଲିଟାରୀ ଫୋର୍ସେସ୍, ମିଲିଟାରୀ ଫୋର୍ସେସ୍ ଉପରେ ଆଟାକ୍ ହଉଥିଲା। ବର୍ତ୍ତମାନ ସ୍ଥିତି ହେଲାଣି, ସେମାନେ ସ୍କୁଲକୁ ଆଟାକ୍ କରିବା ଆରମ୍ଭ କଲେଣି। ମାନେ ଦି ଜଣ ଟିଚର କହୁଥିଲେ, ତିନି ଜଣ ଟିଚର ଡେଥ୍ ହେଇଛି। ଏଇଟା ଦିଟା ଜିନିଷ ଦର୍ଶାଉଛି। ଏଇଟା ଦର୍ଶାଉଛି ତାଙ୍କର ମାନେ ଡେସ୍ପରେଟଲି ସେଠି। ସେକେଣ୍ଡଲି, ବାକି ସ୍କୁଲକୁ ଜେନେରାଲି ମିଲିଟାରୀ ଫୋର୍ସେସ୍ ଜଗନ୍ତିନି। ସ୍କୁଲଟା ଗୋଟେ ସ୍କୁଲ ଆଉ ଗୋଟେ ରିଲିଜିୟସ ପ୍ଲେସେସ୍ ଆଉ ସ୍କୁଲ, ଏଇ ଦିଟାକୁ ଯେତେ ବଡ ଟେରରିଷ୍ଟ ହେଲେ ବି ସେମାନେ ଜେନେରାଲି ଆଟାକ୍ କରନ୍ତିନି ଛୋଟ ପିଲାଙ୍କୁ। ଏଇଟା ଦେଖାଉଛି, ଏଇ ଯୋଉ ଟେରରିଷ୍ଟ ଯିଏ ବି କରୁଛି, ସେମାନେ ଲୋକାଲ ନୁହନ୍ତି, ବାହାରୁ ଆସୁଛନ୍ତି। ପ୍ରଥମ କଥା, ସେମାନେ ଅନୁପ୍ରେରିତ ହେଇଛନ୍ତି। ପ୍ଲସ୍ ତମେ ଗୋଟେ ଡେସ୍ପରେଟ ତାଙ୍କୁ ଆସିଗଲା, କେମିତି ହଉ ଆମେ କିଛି କରିଯିବା ଯାହାଦ୍ୱାରା ଆମେ ଅରାଜ। କିନ୍ତୁ ଆପଣ ଚିନ୍ତା କରନ୍ତୁନି।
କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଛନ୍ତି, ଗୋଟେ ଅରାଜକତା ସୃଷ୍ଟି କରିବା ଗୋଟେ ଲକ୍ଷ୍ୟ ଆତଙ୍କୀଙ୍କର ରହିଛି, କାରଣ ସେମାନେ ସ୍କୁଲ ଭିତରେ ପଶି ଆକ୍ରମଣ କରିଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ ଆମେ କହିପାରିବା। ଯେମିତି ଆପଣ କହୁଛନ୍ତି, ସାଧାରଣତଃ ରିଲିଜିୟସ୍ ପ୍ଲେସେସ୍ ହେଉ ବା ସ୍କୁଲ ହେଉ, ଏସବୁକୁ ଟାର୍ଗେଟ କରିବା ଇଏ ଦୁର୍ଭାଗ୍ୟଜନକ।
ହଁ, ଅବଭିୟସଲି। ଭାବନ୍ତୁ, ଗୋଟେ ଏଇଟା ମାନେ this is ନିନ୍ଦନୀୟ ନୁହଁ, this is inhuman activity. Terrorist ମାନଙ୍କଠୁ ବଡ ଏକ୍ସପେକ୍ଟ କରିହବନି, କିନ୍ତୁ ଏଇଟା କ୍ଲିୟରଲି ଦର୍ଶାଉଛି ଏତେ ଲୋକାଲ ଇନଭଲ୍ଭ ନାହାନ୍ତି। ଯଦି ଲୋକାଲ ପିଲା ଥାନ୍ତେ, ତାହେଲେ ଏମାନେ ଏଇଟା ବାହାର ଟେରରିଷ୍ଟ ଯାହାଙ୍କର କିଛି ଲଭ ଲସ୍ ନାହିଁ ଇଣ୍ଡିଆ ପ୍ରତି। ଆଉ ଏମାନଙ୍କୁ ପାର୍ଟିକୁଲାରଲି ତାଲିବାନ ଆଫଗାନିସ୍ତାନ ଆସିବା ପରେ ସ୍ଥିତି ଗୋଟେ ଏମାନଙ୍କୁ ଅକ୍ସିଜେନ ମିଳୁଛି, ମାନେ ମୁଣ୍ଡ ଟେଉଛନ୍ତି। କିନ୍ତୁ ଆପଣଙ୍କୁ ଏସ୍ୟୁରାନ୍ସ କରୁଛି, ଆମର ଲିଡରସିପ ହଉ ଚାହେ ମିଲିଟାରୀ ଡିଫେନ୍ସ ଫୋର୍ସେସ୍ ହଉ, ତାଙ୍କ ଯଥାର୍ଥ ସେମାନଙ୍କୁ ଠିକ ଟାଇମରେ ଉପରକୁ ପଠାଯିବ, ଉପରକୁ ତଳକୁ ଯେମିତି ହେଲେ ପଠାଯିବ। ବହୁତ ଟାଇମ, ବଟ୍ ଅନଫର୍ଚୁନେଟ ଜିନିଷ ଯାହାଦ୍ୱାରା କି ତିନି ଜଣ ଟିଚରଙ୍କର ଆଉ ଲାଷ୍ଟ ୱିକ୍ ମଧ୍ୟ ସେମାନଙ୍କ ଉପରେ ଆଟାକ୍ ଆରମ୍ଭ କରିଦେଲେଣି। ଆମେ ବୁଝିପାରିବୁ ଟେରରିଷ୍ଟ ପାରାମିଲିଟାରୀ ମିଲିଟାରୀ ଫୋର୍ସେସ୍ ଉପରେ, ସେଇଟା ଗୋଟେ ବୁଝି ହବ, କିନ୍ତୁ
ଏହା ସହିତ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହିଲେ, ଉପତ୍ୟକାରେ ଧୀରେ ଧୀରେ ଶାନ୍ତି ଫେରୁଥିଲା, କିନ୍ତୁ ବୋଧେ ଆମର ଦେଖୁଛେ ଆମେ ପୁଣି ଅଶାନ୍ତ ହେଲାଣି କାଶ୍ମୀର ଉପତ୍ୟକା।
ଏଇଟା ହବ madam, this was expected. Unfortunately ଯୋଉ ଆଫଗାନିସ୍ତାନ ଯୋଉ ସ୍ଥିତି ହେଇଛି, ସେଇଟା ପାକିସ୍ତାନ ମୋଟିଭେଟେଡ ହେଇଛି। ଆଉ ତାଙ୍କୁ ଲାଗୁଛି ୟୁଏସଏ ସେଠୁ ପଳେଇଲା ପରେ ସେ ଯୋଉ ଟେରରିଷ୍ଟ ଗୁଡାକ ତାଙ୍କ ଡିଲ୍ ହେଇଛି ପାକିସ୍ତାନ ଆଉ ତାଲିବାନଙ୍କ ଭିତରେ କି ସେମାନେ ଆମେ ପଞ୍ଜଶୀରକୁ ପାକିସ୍ତାନ ହେଲ୍ପ କରୁଛି ପଞ୍ଜଶୀର କବ୍ଜା କରିବା ପାଇଁ ତାଲିବାନକୁ, ଆଉ ତାଲିବାନଙ୍କ ଯାହା ଅଣ୍ଡରଗ୍ରାଉଣ୍ଡ ଯାହା ସବୁ ଆମେ ଶୁଣୁଛୁ, ସେମାନେ ପାକିସ୍ତାନକୁ J&K ପାଇଁ ହେଲ୍ପ କରିବେ। ଏଇଟା ତାଙ୍କ ଭିତରେ ବୁଝାମଣା ହେଇଛି ଇଣ୍ଟରନାଲି। ଆଉ ଏଇଟା ଆସିବ ଦିନରେ ଆଉ ଏମିତି ଏକ୍ସପେକ୍ଟେଡ ଅଛି। କିନ୍ତୁ ଏତେ କିଛି ଡରିବାର ନାହିଁ। This is a thing we have to face hardly and ଆମ ଗଭର୍ଣ୍ଣମେଣ୍ଟ ଫେସ୍ କରୁଛି, but it is unfortunate ଯାହା ହେଇଛି। We have to be little more cautious.
ନିହାତି ଭାବରେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ ଏବଂ ଦୁର୍ଭାଗ୍ୟଜନକ ଦୁଃଖଦ ଘଟଣା ଘଟିଛି। ଆତଙ୍କୀ ସ୍କୁଲ ଭିତରେ ପଶି ଗୁଳିମାଡ଼ କରିଛନ୍ତି ଏବଂ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ସ୍କୁଲ ଅଧ୍ୟକ୍ଷ ଏବଂ ଜଣେ ଶିକ୍ଷକଙ୍କର ମୃତ୍ୟୁ ଘଟିଛି ଆତଙ୍କୀଙ୍କ ଗୁଳିମାଡ଼ରେ।